ଇନ ରହୁଛନ୍ ସେ ପରିବାର, ଏ ଯେନ୍ ପାଞ୍ଚ ଲୋକ ଇ ଘରେ, ଯାହାର ଘର ଭାଙ୍ଗି ଯାଇଛେ, ସେହି ମାନେ ଇ ଛୁଟିଆ ଗୁଟେ କୁଡ଼ିଆ ଭଳିଆ କରିଛନ୍ ଆଉ ଇନ ରହୁଛନ୍। ଆଜିର ଦିନର ଚିତ୍ର ଏଇଟା, 2026 ମସିହା ଚାଲିଛେ। ଧିକରେ ପ୍ରଶାସନ ଧିକ, ଧିକରେ ସରକାର ଧିକ। ଯାହାକେ ଘର ମିଲବାର କଥା ତାହାକେ ଜରି ଦେଇକରି ଭୁର୍ତେ ଦଉଛନ୍। ମୋର୍ ପଛୁଆଡ଼ର ଚିତ୍ର ଆପଣମାନେ ଦେଖିପାରୁଥିବେ, ଗୋଟେ ଘର ରହିଛେ ଆଉ ସେଇ ଘରଟା ଭାଙ୍ଗିକରି ଘର ନି ନ। ବାକି ଆପଣମାନେ ଭାବୁଥିବେ ଘର କାହିଁ ଗଲା। ଯେହେତୁ ଇ ଘର ଭାଙ୍ଗବାର 5ରୁ 6 ବର୍ଷ ହେଇଗଲାନ, ସେଥିର୍ ଲାଗି ଇନ ମ୍ୟାଟ୍ ହେଇଯାଇଛେ। ଆଉ ସବକର୍ନୁ ଦୁଃଖର କଥା ହଉଛେ କି ଇନ ଯାହାର ଘର ଭାଙ୍ଗିଛେ, ସେହି ମାନକେ ଆଜି ଦିନ ତକ୍ ଘରଟେ ବି ନି ମିଲି ପାରିଛେ। ଖାଲି ଇ ଗୁଟେ କଥା ବୋଲିକି ନାଇଁ ସେ, ଇ ସାଇଡ଼୍ରେ ଆଉ ଗୁଟେ ଦୃଶ୍ୟ ଆପଣ ଦେଖୁନ୍, ଗୋଟେ ଦରିପାଲ ଛିଆ ହେଇଛେ ଆଉ କାନ୍ଥି ମାନଙ୍କର ଅବସ୍ଥା ଦେଖୁନ୍। ଆଜିର ଦିନରେ ବି ଏନ୍ତା ଅବସ୍ଥା ରହିଛେ। ଦେଖୁନ୍ କେନ୍ତା ଭାଙ୍ଗବାର ଉପରେ ବସଲାନ ଏଇ ଘର ମାନେ। ଇନ ମ୍ୟାଟ୍ ଗିଲା, ଯେନ୍ତା କି ଆଗର କାଲର ଲୋକମାନେ ରହୁଥିଲେ ମ୍ୟାଟ୍ ଗିଲା ଦେଇକରି, ସେନ୍ତା ମ୍ୟାଟ୍ର ଘର ମାନେ ଆଜି ଦିନରେ ବି ଅଛେ। ସରକାର ଇନ ଡିମଡିମା ପିଟୁଛନ୍, ବିକାଶ ହଉଛେ, ବିକାଶ ହଉଛେ। ହେଲେ ବିକାଶ କାହାର ହଉଛେ? ସରକାରୀ ଦଳରେ ଯେନ୍ ମାନେ ନେତା ମନ୍ତ୍ରୀ ହଉଛନ୍, ସେମାନଙ୍କର ବିକାଶ ହଉଛେ। ଯଦି ସାଧାରଣ ଜନତାଙ୍କର ବିକାଶ ହଉଥିତା, ତାହେଲେ ଏନ୍ତା ଅବସ୍ଥା ଦେଖବାର୍କେ ନି ମିଲିଥିତା। ଦେଖୁନ୍, ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଯୁବା ପଞ୍ଚାୟତର ଖଲିପଥର ଗାଁର ଚିତ୍ର। ଖଲିପଥର ଗାଁରେ ଧରଣୀ ଖଡ଼ସେଲ ଯିଏ ରହିଛନ୍, ତାଙ୍କର ପରିବାର ଇହାଦେ ବିନା ଛତରେ ରହୁଛନ୍। ତାଙ୍କର ମୁଡ଼ ଉପରେ ଛତଟେ ନାଇଁନ, ଯେନ୍ଥିର୍ ଲାଗି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଦେଖିପାରୁଥିବେ, ସେହି ପରିବାର ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍। ଇଏ ହଉଛନ୍ ଧରଣୀ ଖଡ଼ସେଲ ଆଜ୍ଞା, ଆଉ ଇଏ ହଉଛନ୍ ତାଙ୍କର ସ୍ତ୍ରୀ। ତାଙ୍କର ସ୍ତ୍ରୀ ଆପଣ। କାଣା ହେଇଛେ ପୁରା?
ଘର 6 ବର୍ଷ ହେଲାନ ଆଜ୍ଞା, ହେବାର୍ ନି।
ଆପଣଙ୍କ ନାଁ?
ହଁ, ଉର୍ବାସୀ ଖରସେଲ। 6 ବର୍ଷ ହେଲାନ, ଘର ଏନ୍ତା ଧସକି ଗଲା, ରହୁଥିନୁ ନହେଲେ ଆମେ। ଧସକିବାର 6 ବର୍ଷ ହେଲାନ, କରି ନି ପାରବା। ହଁ।
ପରିବାରରେ କେତେ ଲୋକ?
ଆମେ ପାଞ୍ଚ ଲୋକ। ହଁ, ମୋର୍ ଶ୍ୱଶୁର ଅଛନ୍, ବାବୁ ଦୁଇଟା ଆର୍ ତାମାନେ ମୁଇଁ।
ଆପଣଙ୍କ ବାବୁ ଦୁଇଟା?
ହଁ।
ଯେବେ ଘର ଭାଙ୍ଗଲା, ମାନେ ବାବୁ ମାନେ କେଡ଼େ କେଡ଼େ ଥିଲେ ଆରୁ ଇହାଦେ କେଡ଼େ କେଡ଼େ ହେଲେନ?
ହଁ, ଗୁଟେ ବାବୁକେ 13 ବର୍ଷ ହଉଛେ, ଗୁଟେକେ 6 ବର୍ଷ ହଉଛେ।
ଯେନ୍ ଘର ଭାଙ୍ଗଲା ବେଲେ କେତେ ବର୍ଷର ଥିଲେ ସେମାନେ?
ଘର ଭାଙ୍ଗଲା ବେଲେ ଛୋଟ ବାବୁ 4 ବର୍ଷ ଥିଲା ଛୋଟ ବାବୁକେ। ଆର୍ ହଁ, ଆର୍ ବଡ଼ ବାବୁକେ 7 ବର୍ଷ ହଉଥିଲା।
ସେତେବେଲୁ ଘର ଭାଙ୍ଗଲା? ଏତେ ଦିନ ଘର ଭାଙ୍ଗଲାନ, ଇନର ପ୍ରଶାସନିକ ଅଧିକାରୀ, ଇନର ନେତା, ମନ୍ତ୍ରୀ, ପ୍ରତିନିଧି ଆପଣଙ୍କର ନିକେ ଆସିଛନ୍, ସର୍ଭେ କରି ଆସିଛନ୍, ଘର ପାଇବାର ଯୋଗ୍ୟ ଅଛନ୍ ନାଇଁନ?
ଆମେ ସବୁବେଲେ କହିଛୁଁ ଆଜ୍ଞା, ସେମାନେ କରିନି ଆମରଟା। ନାଇଁ କରି। କେନ୍ଥିର୍ ଲାଗି ଯେ ଆମେ ଜାନ୍ମା କେଁ?
ପଇସା ପତ୍ର କିଛି ମାଗିଥିଲେ?
ନାଇଁ, ନି ମାଗି।
ଫିର୍ ବି ନାଇଁ କରିଦିଏ?
ହଁ, ଆମେ କହିଛୁଁ, ସବୁ ନିକେ ଯାଇକରି ଲେଖା ପତର୍ ଦେଇଛୁଁ ବି, ସେମାନେ ନି ହେଟା କରି ସରପଞ୍ଚ।
ଇହାଦେ କେନ ରହୁଛନ୍?
ଆମେ ଏଇଛେନେ ଏନେ ଅଛୁଁ, ଯେନ୍ଠାନେ ଆମେ ଉତରେଇଛୁଁ ସେଠାନେ ସେନେ ଅଛୁଁ।
ଆପଣଙ୍କର ଜାଗାରେ କି ଅଲଗା?
ଆମର୍ ଜାଗାରେ ହେନେ ଏନ୍ତା କରିଛୁଁ, ରହୁଛୁଁ ହେଠାନେ।
ସେନ ବି ଏନ୍ତା ଘରଟେ
ହଁ।
ଏତେ ବରଷ ବିତିଗଲା, ଘର ନି ମିଲବାର୍ ଦେ। ଆପଣ କାହାକେ କେବେ କହିଛନ୍ କି ଘର ନାଇଁନ କି ଆପଣଙ୍କର ପାଖେ କିଏ ଆସିଛନ୍?
ଏଇଟା କହିଥିନି ସରପଞ୍ଚ ମନକେ। ଗୋଟେ ସରପଞ୍ଚ କଟିଗଲା, ଲେଖାପତ୍ର ମାଗିଥିନି ଆର୍ ସେ ନି ଲେଖାପତ୍ର ଦେଇଥିଲା, ଦସ୍ତଖତ ନି ଦେଲା, ହେବାନ ବ୍ଲକରେ ଯା କାଗଜପତ୍ର ନେବ ବୋଇଲେ ସେ କାଗଜପତ୍ର ନେଇ ଦେନିକେ ସେନୁ ନି କାମ ଦିଏ, ବ୍ଲକରେ ନି ହୁଏ ବୋଇଲେ। ତାପରେ ଏଇଟା ଇନ ଏଭର ସରପଞ୍ଚକେ ଏଇଟା କହେନି ଯେ ତାଙ୍କର ଘରକେ ଗନି, ଦୁଇ ତିନି ଥର ଗନି, ଫିରି ଆନି ନି ଭେନି ଯେ ନି ଯିବାର୍ ନ।
କେନ୍ ମସିହା ହେବା? 6 ମାସରୁ ବେଲେ କେନ୍ ମସିହାରୁ ଯେ କେତେ ସୋର କରୁଛନ୍?
ଖାଲି ଆପଣ ସୋର
ହଏ, କେନ୍ ମସିହା? ହଁ, କେନ୍ ମସିହା?
ତାଙ୍କର କଥାରୁ ଆପଣମାନେ ଅନୁମାନ କରିପାରୁଥିବେ, ସରଳ ନିରୀହ ଗରିବ ଦୁଃଖୀ ଲୋକ ରହିଛନ୍ ଆଉ ସେହି ମାନେ ଗୁହାରି କରୁଛନ୍, ହେଲେ ତାଙ୍କର ଗୁହାରିଟାକେ କିଏ ଶୁନି ନି ପାରୁଛନ୍। ଯେନ୍ଥିର୍ ଲାଗି ବୋଲିକିରି ତାଙ୍କର 5-6 ବର୍ଷ ଆଗରୁ ଏଇ ଜାଗାରେ ଘର ଥିଲା, ଘର ଥିଲା ବୋଲିକିରି ରହୁଥିଲେ, ବାକି ଆଜି ଦିନରେ ଘର ନାଇଁନ। ତାଙ୍କର ଇଆଡ଼େ ଗୋଟେ ଘର ବନେଇଛନ୍। ଆଉ ବି ଦୁଇଟା ଇନର ଘର ଏନ୍ତା ରହିଛେ। ଇ ଯେନ୍ ଘରଟା ରହିଛେ, ଇନ କିଏ ରହସନ୍ କି କାଣା? ଇନ ଯେନ୍ ଘରଟା ରହିଛେ, ଏଇଟା ଇ ଘରଟା ଏମାନେ ଘର ପାଇଛନ୍ କେଁ?
ଏମାନେ ଦୁଇ ଭାଇ ଅଛନ୍। ଜଣେ ଘର ପେଇଛନ୍ ଆଉ ଜଣେ ନି ପାଇବାର୍ ତେ, ଆର୍ ଜଣେ ଅଛନ୍ ତେ।
ଇହାଦେ ବି କିଛି ଏନ୍ତା ପରିସ୍ଥିତିରେ ରହୁଛନ୍। ସେ ଯେନ୍ ଆଜ୍ଞା ମାନେ ଯେନ୍ ଘରେ ରହୁଛନ୍, ସେହି ଘରର ଆପଣମାନେ ବି ଚିତ୍ର ଦେଖୁନ୍। ଇନ କିଏ ରହୁଛନ୍? ଇଟା ଇନ ରହୁଛନ୍ ସେ ପରିବାର, ଏ ଯେନ୍ ପାଞ୍ଚ ଲୋକ ଇ ଘରେ। ଯାହାର ଘର ଭାଙ୍ଗି ଯାଇଛେ, ସେହି ମାନେ ଇ ଛୁଟିଆ ଗୁଟେ କୁଡ଼ିଆ ଭଳିଆ କରିଛନ୍ ଆଉ ଇନ ରହୁଛନ୍। ଆଜିର ଦିନର ଚିତ୍ର ଏଇଟା, 2026 ମସିହା ଚାଲିଛେ। ଆଉ ଏଇଟା ପାଟନାଗଡ଼ ଅଞ୍ଚଳ ଯେନ୍ ରହିଛେ, ବେଲପଡ଼ା ବ୍ଲକ, ସେହି ବେଲପଡ଼ା ବ୍ଲକର ଯୁବା ପଞ୍ଚାୟତର ଏଇଟା ଖଲିପଦର ଗାଁ। ଖଲିପଦର ଗାଁର ଆଜ୍ଞାଙ୍କର ନାଁ ହଉଛେ ଧରଣୀ ଖରସେଲ। ତାଙ୍କର ଘରର ଅବସ୍ଥା ଏଇଟା ଦେଖୁନ୍। ଇ ଗୁଟେ ଘରେ ରହୁଛନ୍ ସମସ୍ତେ। ଦିଦି, ଆସିବେ ତ ଇଆଡ଼େ। ଇ ଯେନ୍ ଘର ରହିଛେ, ଗୁଟେ ନ ଘରେ ଆପଣ ରହୁଛନ୍?
ହଁ।
କେତେ ଜଣ ରହୁଛନ୍ ଗୋଟେ ଘରେ?
ସବେ ରହୁଛୁଁ, ଯେତେ ଅଛୁଁ।
କେତେ ଜଣ?
ପାଞ୍ଚ ଲୋକ ଅଛୁଁ, ପାଞ୍ଚ ଲୋକ।
ପାଞ୍ଚ ଜଣ?
ହୁଁ।
ମାନେ ଆପଣ, ଆପଣଙ୍କର ସ୍ୱାମୀ, ଆପଣଙ୍କର ଦୁଇଟା ପିଲା ଆଉ ଜଣେ ଆପଣଙ୍କର ଶ୍ୱଶୁର ଅଛନ୍?
ହଁ।
ସମସ୍ତେ ଏଇ ଗୋଟେ ଘରେ। ରନ୍ଧା ବଢ଼ା କେନ କରୁଛ?
ଏନେ କରୁଛୁଁ।
ଶୁଆ ବସା?
ତାର ବଡ଼ମା ଆମ ଗୋଟେ କାକା ଶ୍ୱଶୁର ଅଛନ୍ ଯେ, ସେଠାନେ ତାର ଦାଦା ଶୋଇସନ୍।
ସେନ ଶୁଇସନ୍। ଆପଣ ମାନେ?
ଆମେ ଏନେ ଶୋଇସୁଁ।
ଇନ ଶୁଇସନ୍, ଇନ ଖାଇସନ୍, ରନ୍ଧା ବଢ଼ା ବି ଇନ ସବୁ। ଆଉ ଘର ହିଁ ନାଇଁନ?
ନାଇଁନ।
ଇ ଘର କେବେରୁ ବନେଇଛନ୍?
ଏ ଘର 10 କିଲା କରିଛୁଁ।
ବୋଇଲେ ସେଇ 5-6 ବର୍ଷ ଆଗରୁ ଏକା?
ହଇ।
କେତେ ବିକଳ ଚିତ୍ର ଏଇଟା, ଆପଣମାନେ ଦେଖୁନ୍। ଗଲା ଥରର 24-25 ବର୍ଷ ଧରିକିରି ଶାସନ କରିଥିଲେ ବିଜେଡି ସରକାର, ଆପଣଙ୍କର ସମୟରେ ଏନ୍ତା ବିକାଶ କରିଛନ୍ ଇଟା? ଆଉ ଇହାଦେ ଯେନ୍ 24-25 ମାସ ଧରିକିରି ଯେନ୍ ସରକାର ରହିଛନ୍, ଆପଣଙ୍କର ବିକାଶ ଏନ୍ତା ହଉଛେ ଇଟା? 2026 ମସିହା ଚାଲିଛେ, ଆଉ 2026 ମସିହାରେ ଲୋକ ଦେଖୁନ୍ ଇଟା ଚଉତି କରି ନ ରହୁଛନ୍, ଇଟା ଚଉତି କରି। ଇ ଇଟା ଯେତେବେଲେ ଧୁକା ହେବା, ସେତେବେଲେ ପଡ଼ିଯିବା, ଆଉ ପଡ଼ିଗଲା ପରେ ଇମାନେ ଶୋଇଥିବେ ଘରେ, ତାଙ୍କର ଅବସ୍ଥା କାଣା ହେବା ଟିକେ ବିଚାର କରୁନ୍। ଇନର ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଇନର ପ୍ରଶାସନ, ଇନର ନେତା, ଇନର ମନ୍ତ୍ରୀ। ଇନ ତ ପାଟନାଗଡ଼ ଅଞ୍ଚଳରେ ଆସୁଛେ, ଏଇଟା ନିର୍ବାଚନ ମଣ୍ଡଳୀରେ ଆସୁଛେ। ଇନ ତ ଲୋକ ଉପମୁଖ୍ୟମନ୍ତ୍ରୀ ପାଇଛନ୍, ଆଉ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 2026 ମସିହାରେ ବି ଏନ୍ତା କୁଡ଼ିଆ ରହିଛେ, ଇଟା ଚଉତିକିରି ଘର ବନେଇଛନ୍। ଯେହେତୁ ତାଙ୍କର ଘରଟା 5-6 ବର୍ଷ ଆଗରୁ ଭାଙ୍ଗିଗଲାନ, ଆଉ ଇନ ତାଙ୍କର ଘରଟା ଏନ୍ତା ହିସାବରେ ରହୁଛନ୍, ଗୁଟେ ଘରେ ଖାଉଛନ୍, ଗୁଟେ ଘରେ ଇନ ଶୋଉଛନ୍। ବିକଳ ଚିତ୍ର। ଆଉ କାଣା ଆପଣମାନେ ଓଡ଼ିଶାର ବିକାଶର କଥା କହିବେ? ଝାଡ଼ ଜଙ୍ଗଲର କଥା ଛାଡ଼ି ଦଉନ୍, ଏଇଟା ହଉଛେ ଯୁବା ପଞ୍ଚାୟତର ଖଲିପଥର ଗାଁ। ଗୁହାରି କରୁଛନ୍, ବାକି ନେଇ ଶୁନବାର୍। ଆପଣ ମାନକେ ଭିତରେ ଗଲେ ଚଲବା କେଁ?
ହଁ, ଚલો।
ଏ ଦେଖୁନ୍, ଆସିବେ ଇଆଡ଼େ। ଦେଖୁନ୍, ଇନ ଘରକେ ବି ଆସିକରି ଆପଣମାନେ ଟିକେ ଦେଖିବେ କି କାଣା କାଣା ଅଛେ ଘରେ। ଦେଖୁନ୍, ଘରର ଅବସ୍ଥା ଏଇଟା ରହିଛେ। ଇନ ଝୁଲୁ ମୁନାରେ ଖାଲି କିଛି ସାମାନ ରଖିଛନ୍, ଇନ ତାଙ୍କର ବକ୍ସା ରଖିଛନ୍, ଇନ ସାର୍ଟ ପ୍ୟାଣ୍ଟ ଯାହା ବି। ଇନ ଗୋଟେ ଚୁଇଲଟେ ବନେଇଛନ୍। ଇଏ ଦେଖୁନ୍, ଇନ ଗୋଟେ ଚୁଇଲଟେ ବନେଇଛନ୍ ଆଉ ସେହି ଚୁଇଲରେ ଖାନା ବନଉଛନ୍। ଦିଦି, ଟିକେ ସାଇଡ୍ ହେବକୁ। ଇନ ଦେଖୁନ୍, ତାଙ୍କର ଖାନା ପିନାର ଯେତ୍କି ବି ଖୁରି, ଗ୍ଲାସ୍, ଯାହା ବି ଇନ ସାମାନ ରହିଛେ, ପନକି ଯାହା ବି ସାମାନ ରହିଛେ, ସେ ସବୁ ଜିନିଷ ରଖିଛନ୍। ଇନ ଖାନା ବନଉଛନ୍, ଇନ ଶୁଉଛନ୍। ଇନ ଶୁଉଛ? ତୁମର କପଡ଼ା ଲତା ନାଇଁ ଦିଶବାର୍ ଯେ ଶୁଇଲାଟା। ଇନ ଏକା ପକେଇକିରି ବିଛେଇକିରି ଶୁଇସ। ଇ ଘରରେ କାଣା ଅଛି ଏଇଟା ଆପଣ ନିଜେ ଦେଖୁନ୍। ଇନ କାଣା ଅଛି ଏଇଟା? କେନା ଦୁଇଟା ଗାଡ଼ି ଛନ୍, ଆଡ଼ବେଷ୍ଟର ଟିକେ ଛିଏଇଛନ୍ ଆଉ ସେନ୍ତା ଜାଗାରେ ରହୁଛନ୍। 2026 ମସିହା ଚାଲିଛେ। ଆଜି ଭାରତ ଦେଶ ଆଜାଦ ହେବାର ଗୁଟେ ଆଡ଼େ ପାଳନ କରୁଛନ୍ ଅମୃତ ମହୋତ୍ସବ, ଆଉ ଗୁଟେ ଆଡ଼େ ଓଡ଼ିଶାରେ ଏନ୍ତା ବିକଳ ଚିତ୍ର ଦେଖବାର୍କେ ମିଲୁଛେ। ଏଇଟା ହଉଛେ ବେଲପଡ଼ା ବ୍ଲକ। ବେଲପଡ଼ା ବ୍ଲକର ବିଡ଼ିଓ, ତାଙ୍କର ବି ଦାୟିତ୍ୱ ରହୁଛେ ଘର ଦେବାର ଦାୟିତ୍ୱ। ହେଲେ ବିଡ଼ିଓ ତ ଇନ ସୁଭଦ୍ରା ଯୋଜନାରେ ମାତିଛନ୍। ସୁଭଦ୍ରା ଯୋଜନା କିଏ ପାଇଲା ନି ପାଇଲା, ସେଥିରେ ସେ ଧ୍ୟାନ ଦଉଛନ୍। ତ ଇ ଗରିବ ଦୁଃଖୀ ଲୋକ ଘର ପାଇବେ କେନ୍ତା କରି? ଯେନ୍ ବିଡ଼ିଓ ମିଡ଼ିଆର ଏଥିକ୍ସର ପାଠ ପଢ଼ଉଛନ୍, ସେହି ବିଡ଼ିଓ ତାଙ୍କର ସେହି ଜବ୍ର ମ୍ୟାନୁଆଲ୍ ଟିକେ ପଢ଼ୁନ୍ ଆଉ ଇ ଯେନ୍ ଗରିବ ଦୁଃଖୀ ଲୋକଙ୍କର ଯେନ୍ ସେବା କରବାର୍ ଲାଗି ଆସିଛନ୍, ସେହି ସେବାଟା କରୁନ୍। କିଏ କେନ୍ଥିର ପାଠ ପଢ଼ିଛେ, କିଏ ଏଥିକ୍ସରେ ରହୁଛେ, କିଏ କେନ୍ଥିରେ ରହୁଛେ, ସେଇଟା ଆପଣଙ୍କର ବିଚାର କରବାର୍ ନାଇଁନ। ଆପଣଙ୍କୁ ସରକାର ନିଯୁକ୍ତି ଦେଇଛନ୍ ଇ ଗରିବ ଦୁଃଖୀ ନିରୀହ ଲୋକଙ୍କର ଯେନ୍ ସୁବିଧା ଅସୁବିଧା ରହିଛେ, ସେଟା ଗୋଟେ ପ୍ରୋସେସ୍ କରାବାର୍ ଲାଗି ଆପଣଙ୍କୁ ନିଯୁକ୍ତି ଦେଇଛନ୍। ହେଲେ ଆପଣ ସୁଭଦ୍ରା ଯୋଜନା ପାଇଲା କି ସରକାରର ବିରୁଦ୍ଧରେ ଗଲା? ଓହୋ, ଆପଣଙ୍କୁ ଫେର୍ ଖରାପ ଲାଗ୍ବା ଆଜ୍ଞା, ବେଲପଡ଼ା ବିଡ଼ିଓ ଆଜ୍ଞା। ଆମେ ଫେର୍ ଏଇଟା ଯେନ୍ ବିକାଶର ନଗ୍ନ ଚିତ୍ର ଦେଖେଇ ଦଉଛୁ, ସରକାର ବିରୋଧୀ ଖବର ବୋଲିକିରି ଫେର୍ ଇହାଦେ ଆପଣମାନେ କହିଦେବେ, ଆପଣ କହିବେ, ଖରାପ ଲାଗ୍ବା ଆପଣଙ୍କୁ। ଯଦି ଖରାପ ଲାଗୁଛେ, ତାହେଲେ ଇ ଗରିବ ଦୁଃଖୀ ନିରୀହ ଲୋକଙ୍କୁ ଘରଟେ ଦଉନ୍, ଯଦି ଆପଣଙ୍କୁ ଖରାପ ଲାଗୁଛେ। ଆଉ ଯଦି ଆପଣଙ୍କର ଇଣ୍ଟେନସନ୍ ହିଁ ଯଦି ଖାଲି ସେହି ଗାଦିରେ ବସିକରି ଯିଏ ଆସବା ତାହାକେ ଡରେଇ ଦେମୁ, କାମ ନି କରବେ, ତାର୍ ନାଁରେ କେସ୍ ଦେଇଦେମୁ, ଯଦି ଆପଣଙ୍କର ବିଚାର ଏନ୍ତା ଥିବା, ତାହେଲେ ଆଉ କାଣା ହିଁ କରିପାରମା? ଯେତେବେଲେ ଆମେ ଆବାଜ ଉଠାସୁଁ ଦିଦି, ସେତେବେଲେ ଆମକେ କହେସନ୍ କି ସରକାର ବିରୋଧୀ କଥା କହୁଛେ। ହେଁ? ସରକାର ବିରୋଧୀ।
ବିରୋଧୀ କେନ୍ତାରି କରବୁ?
ସରକାର ବିରୋଧୀ କଥା କହୁଛୁ କି ତମର ଅସୁବିଧାକେ ଲୋକଙ୍କର ପାଖକେ ପହଞ୍ଚଉଛୁ?
ଦେଖୁଛୁଁ ବୋଲି ସିନା କହୁଛୁଁ ବଲ।
ତମର ଇନର ବିଡ଼ିଓ ଆମର ନାଁରେ କେସ୍ ଦେଇଥିଲେ ଯେ ଥରେ। କାଣା ହୁଁ?
ଯେ ଆମକୁ ଘରଟେ ଦିଅ।
ହଁ, ତମେ ଜେଲ୍ ଗଲେ କି ଗଲେ ଆମର କାଁ ପଡ଼ିଛେ ବଲ, ଘରଟେ ଦିଅ। ଯାହା ବି ହଉ, ଘର ପାଉନ୍ ସେ। ଦେଖୁନ୍, ଇଟା କିଛି ବିକଳ ଚିତ୍ର ରହିଛେ। ଇନ ଆପଣ ନିଜେ ଦେଖୁନ୍, ଇ କାନ୍ଥିକେ ଦେଖୁନ୍ ଟିକେ। ଇ କାନ୍ଥିରେ ଇନ ଖାଲି ଇଟା ଚଉତିକିରି ରଖଲା ଭଲିକିରି ମାନେ ରଖି ଦିଆଯାଇଛେ। ଆଉ ଇଟା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଖଲିପଥର ଗାଁର ଆଜ୍ଞାଙ୍କର ନାଁ ହଉଛେ ଧରଣୀ ଖରସେଲ। ତାଙ୍କର ପରିବାର ଇହାଦେ ଏନ୍ତା କିଛି ପରିସ୍ଥିତିରେ ରହୁଛନ୍। ଆମେ ତ ଆଶା କରମୁ, ଇ ଖବର ଦେଖଲା ପରେ ଅର୍ଜେଣ୍ଟ ହିସାବରେ ତାଙ୍କୁ ଗୁଟେ ଘର ଦେଇବେ, ଯେହେତୁ ତାଙ୍କର ମୁଡ ଉପରେ ଘର ନାଇଁନ। ଯେତେବେଲେ ବି ଧୁକା ପବନ ହେବା ବେଲେ ଘର ପଡ଼ିଯିବା, ଆଉ ସେମାନଙ୍କର ଅବସ୍ଥା କାଣା ହେବା ଆପଣମାନେ ବୁଝିପାରୁଥିବେ। ସେତେବେଲେ ଆପଣମାନେ କହିବେ କି ନାଇଁ, ତାଙ୍କର ଉପରେ ଧୁକା ପବନ ହେଲା ଯେ ଘର ପଡ଼ିଗଲା। ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍, ଆଉ ଖାଲି ଭୋଟର ରାଜନୀତି ନି କରିକିରି ସେବାର ରାଜନୀତି କରୁନ୍। ସେବାର ରାଜନୀତି କରିବେ ବେଲେ ଲୋକ ଆପଣଙ୍କୁ ଆଶୀର୍ବାଦ ଦେବେ। ଆଉ ଯଦି ଆପଣଙ୍କର ଅଭିଶାପ ପଡ଼ିଯିବା, ତାହେଲେ ଆପଣ ଯେତେ ବି ପଦବୀ ଥାଉନ୍, ଆପଣଙ୍କୁ ବଦଲେଇ ଦେବେ, ଆଉ ଆପଣଙ୍କର ଜାଗାରେ ଅଲଗା କାହାକେ ଗୋଟେ ଦାୟିତ୍ୱ ଦେଇଦେବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗଲା ବର୍ଷର ଯେନ୍ ସରକାର ଥିଲେ, ପାଖାପାଖି 23-24 ବର୍ଷ ଧରିକିରି ଶାସନ କଲେ, ତାଙ୍କର ଶାସନ ସମୟର ବି ଚିତ୍ର ଇଟା ଆମେ କହିପାରମା। ଆଉ ଇହାଦେ ଯେନ୍ ସରକାର ଓଡ଼ିଶାରେ ରହିଛନ୍, ପାଖାପାଖି 24-25 ମାସର ଯେନ୍ ସରକାର ରହିଛନ୍, ସେଇ ସରକାର ସମୟରେ ବି ଏନ୍ତା ବିକାଶ ହେଇଛେ ବୋଲି ଆମେ କହିପାରମା। ଯଦି ଉନ୍ନତି କରବେ, ତାହେଲେ ସର୍ଭେ କରୁନ୍। ସର୍ଭେ କରିକିରି ଯିଏ ଘର ପାଇବାର କଥା ସେ ଘର ପାଉନ୍। ଯେନ୍ ସରକାର ଘର ଦେବେ, ଯେନ୍ ସରକାର ଲୋକଙ୍କ ଲାଗି କାମ କରବେ, ସେଇ ସରକାରଙ୍କୁ ଆମେ ସବୁବେଲେ ସେଲ୍ୟୁଟ୍ କରମୁ। ଯେନ୍ ପ୍ରତିନିଧି ଭଲ୍ କାମ କରବେ, ସେଇ ପ୍ରତିନିଧିଙ୍କୁ ଆମେ ସବୁବେଲେ ଉତ୍ସାହିତ କରମୁ। ଯେନ୍ ବିଡ଼ିଓ ଆଜ୍ଞା ଭଲ୍ କାମ କରବେ, ସେଇ ବିଡ଼ିଓ ଆଜ୍ଞାଙ୍କୁ ଆମେ ବି ଉତ୍ସାହିତ କରମୁ। ହେଲେ ବିଡ଼ିଓ ଯଦି କହେବେ କି ତମେ ସରକାର ବିରୋଧରେ ଖବର ଦେଖଉଛ, ସୁଭଦ୍ରା ଯୋଜନାରେ କାଣା ଦେଖେଇଛ, ବାବୁ ବାବୁ ବୋଲିକିରି କହେବେ ବେଲେ କାଣା କହିପାରମା ଆରୁ? ଏତେ ଖରା ହଉଛେ, ଏତେ ଖରାରେ ଆସିକରି ଇହାଦେ ସମିଆ କେତେ ହେଇଥିବା କି? 12:40 ହେଇଛେ ସମିଆ। ଆଉ ଏତେ ମୁଡ ଉପରେ ସୂର୍ଯ୍ୟଟା ରହିଛେ, ଏତ୍କି ଖରାରେ ଆସିକରି ଦେଖଉଛୁଁ। ଆଉ ସେହି ବିଡ଼ିଓ ଆଜ୍ଞାଙ୍କୁ ଲାଗୁଥିସି କି ଆମେ ଫେର୍ ସରକାର ବିରୋଧରେ ଖବର ଦେଖଉଛୁ। କାଣା ହିଁ କହିପାରମା ଆଉ ଏନ୍ତା ଅଫିସର ଆଜ୍ଞାମାନଙ୍କୁ? ବାକି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦଉନ୍, ସେ ସଦ୍ବୁଦ୍ଧି ପାଉନ୍, ଲୋକଙ୍କର ଲାଗି ଯେ ନିଯୁକ୍ତି ହେଇଛନ୍ ସେ କାମ କରୁନ୍, ଲୋକ ତାଙ୍କୁ ଆଶୀର୍ବାଦ ଦେବେ। ନାହେଲେ ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ଖଲିପଦର ଗାଁରୁ ମୋର୍ ସମିଆ।